ପି ଲକ୍ଷ୍ମୀପୁର ମୌଜାରେ ଥିବା ଟାଟା ଷ୍ଟିଲ୍ କମ୍ପାନୀର ପାଚେରୀ ବାହାରେ ଥିବା ଚାଷ ଜମିର ଡି ନୋଟିଫିକେସନ, କମ୍ପାନୀ ଦ୍ୱାରା ପ୍ରଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ଗ୍ରାମକୁ ଗୋଚର ଜମି ପ୍ରଦାନ ଭଳି ୬ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ସୋମବାର ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳିପଲ୍ଲୀ ପଞ୍ଚାୟତର ପି ଲକ୍ଷ୍ମୀପୁରରେ ମା ମୃତ୍ୟୁଲାମା ଗ୍ରାମ୍ୟ କମିଟି ଓ ସ୍ଥାନୀୟ ଲୋକେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡାଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇଛି। ଯଦି 15 ଦିନ ମଧ୍ୟରେ ଏହି ଦାବିଗୁଡ଼ିକର ସମାଧାନ ନ ହୁଏ, ତେବେ ପି ଲକ୍ଷ୍ମୀପୁର ଗ୍ରାମ୍ୟ କମିଟି ପ୍ରଭାବିତ ଗ୍ରାମବାସୀ ଏବଂ ଟାଟା କମ୍ପାନୀ ଦ୍ୱାରା ପ୍ରଶିକ୍ଷିତ ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ଟାଟା ଷ୍ଟିଲ୍ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବ। ଏଥିରେ କୌଣସି ଅସୁବିଧା ହେଲେ Tata Steel Special Economic Zone Limited କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସେ ଆଲୋଚନା ଆଜି ପର୍ଯ୍ୟନ୍ତ ବ୍ୟର୍ଥ ହୋଇକି ରହିଲା, ତାର କିଛି ଉପାୟ ବାହାର କରାହେଇନି। ଆଉ ପ୍ରାୟ ଗୋଚର ଜମି 15 ଏକରର ବଞ୍ଜର ଜମି, ତାର କ୍ଷତିପୂରଣ ପାଇନୁ। ଆଉ ଆମର ମେରକା ବନ୍ଧ ବୋଲି ଗୋଟେ ବନ୍ଧ ଥିଲା, ପ୍ରାୟ 5-7 ଏକର ଜମିର ବିସ୍ତୀର୍ଣ୍ଣ ହୋଇଥିଲା, ତାର ବି କ୍ଷତିପୂରଣ ପାଇନୁ। ଆଉ 2010, 11, 13, 14 ମସିହାରେ ଟାଟା ଦ୍ୱାରା ତାଲିମ ପ୍ରାପ୍ତ ଶିକ୍ଷକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କୁହାଯାଇଥିଲା, ସେୟା ମଧ୍ୟ ଏବେ ପର୍ଯ୍ୟନ୍ତ ପୂରଣ ହେଇନି। ଆଉ ପ୍ରାୟ 15 ଏକର ସରକାରୀ ବଞ୍ଜର ଜମି, ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନୁ। ଆଉ କିଛି ଚାଷୀ ଗଛ, କିଆ ଗଛର ମଧ୍ୟ କ୍ଷତିପୂରଣ ପାଇନାହାନ୍ତି। ଏଇସବୁକୁ ଦାବି ନେଇକି ଆଜି ଉପସ୍ଥାପନା କରିବୁ। ଯଦି ଏଇ ଉପସ୍ଥାପନା କରି ଜିଲ୍ଲାପାଳଙ୍କୁ ଆମେ ଏହା ଆବେଦନ ପତ୍ର ଦେବୁ।
ପି ଲକ୍ଷ୍ମୀପୁର ଗ୍ରାମ ବନ୍ଧ। ହଁ, ଆକ୍ଚୁଆଲି ଆମର ଜମି ଅଛି ହେଲା ନା, ଚାଷ କରୁ, ସବୁ କରୁଛୁ, କିନ୍ତୁ ଆମେ କଡ଼ା ବିକି ପାରୁନୁ କି କିଣି ପାରୁନୁ, କିଛି କରିପାରୁନୁ। କାହିଁକି ନା ଆମର ଡି ନୋଟିଫିକେସନ୍ କରିନି ଲକ୍ଷ୍ମୀପୁର ମୌଜା। ପାଇକପଡ଼ା ମୌଜା ହେଇଗଲା, କାଳିପିଲି ମୌଜା ହେଇଗଲା, କିନ୍ତୁ ଆମର ଡି ନୋଟିଫିକେସନ୍ କ'ଣ ପାଇଁ କରାହେଉନି? ଆମର ଦାବି ଯେ ଆମର ଜମି ଆମକୁ ଦିଆଯାଉ।
ଏହି ଦାବିପତ୍ର ପ୍ରଦାନ ବେଳେ ଗ୍ରାମ୍ୟ କମିଟିର ସଭାପତି ସୂର୍ଯ୍ୟନାରାୟଣ ସାହୁ, ରବୀନ୍ଦ୍ର ସେଠୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।